ବିଜେପି ଛାଡ଼ିଲେ ସୁବାସ ଚୌହାନ। ବରଗଡ଼ ଲୋକସଭା ଆସନ ଟିକେଟ୍ ନ ମିଳିବାରୁ ଥିଲେ ଅସନ୍ତୁଷ୍ଟ। କହିଲେ ସେ ବହୁତ ମର୍ମାହତ। ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପକେଟ ରହିଛି ବିଜେପି। ନବୀନ ନିବାସରେ ବଢୁଛି ଆଶାୟୀଙ୍କ ଭିଡ଼। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଟିକେଟ୍ ପାଇଁ ଚାଲିଛି କସରତ। କାହାକୁ ମିଳିବ ଟିକେଟ୍ ତାକୁ ନେଇ ବଢୁଛି ଉତ୍କଣ୍ଠା। ଖୁବ୍ ଶୀଘ୍ର ହୋଇପାରେ ଘୋଷଣା। ନିର୍ବାଚନୀ ଉଷ୍ମତା ବଢୁଥିବା ବେଳେ କାଳିଆ ଯୋଜନାକୁ ନେଇ ଛକାପଞ୍ଝା। ଆଉ 13 ଲକ୍ଷ ହିତାଧିକାରୀଙ୍କୁ ମିଳିବ ନାହିଁ ସହାୟତା। ବିଜେପି ଚାପରେ ବନ୍ଦ କରାଯାଇଥିବା ଅଭିଯୋଗ। ଇସିଙ୍କ ନିକଟରେ ଫେରାଦ ହେବ ବିଜେଡି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ନାମାଙ୍କନ ଦାଖଲର ଶେଷ ଦିନ ନୋମିନେସନ କରୁଛନ୍ତି ବହୁ ହେଭିୱେଟ୍ ନେତା। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ଜୁଏଲ ଓରାମ ଓ ସୁନିତା ବିଶ୍ୱାଳ କଲେ ନାମାଙ୍କନ ଦାଖଲ। ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ଅଭିନବ ଉଦ୍ୟମ। ନିର୍ବାଚନରେ ଦିବ୍ୟାଙ୍ଗ ଭୋଟ ଦେବା ନେଇ ତତ୍ପରତା। ଜିଲ୍ଲାର ସମସ୍ତ ଦିବ୍ୟାଙ୍ଗ ଭୋଟରଙ୍କୁ ମତଦାନ ପାଇଁ ଦିଆଗଲା ଚିଠି।